ଦୁନିଆର ସବୁଠୁ ଭୟଙ୍କର ଏବଂ ଭୂତ ଗାଁ, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। କୁକୁରଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଏଠି ଭୂତ। ଦୁନିଆରେ ପ୍ରଥମ ଭୂତ ଗାଁ ଭାବେ ଏହା ଏବେ ପରିଚିତ, ଯାହାର ନାଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ପାଇଛି। ଏଠାରେ କୁକୁରଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଭୂତ। ଆପଣ ଭୂତମାନଙ୍କ ଉପରେ ବିଶ୍ୱାସ କରନ୍ତି କି? ଯେପରି ଦୁନିଆରେ ତତ୍ତ୍ୱବାଦୀ ଏବଂ ନାସ୍ତିକ ଅଛନ୍ତି, ସେହିଭଳି କିଛି ଲୋକ ଭୂତ ଉପରେ ବିଶ୍ୱାସ କରୁଥିବା ବେଳେ ଅନେକ ଲୋକ ସେମାନଙ୍କୁ କେବଳ ମନର ଭ୍ରମ ବୋଲି ଭାବିଥାନ୍ତି। ଯଦି ଆପଣ ମଧ୍ୟ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ ଯେ ଭାବନ୍ତି ଭୂତ ଭଳି କୌଣସି ଜିନିଷ ଦୁନିଆରେ ନାହିଁ, ତେବେ ବୋଧହୁଏ ବ୍ରିଟେନର ଏହି ଗାଁ ପରିଦର୍ଶନ କରିବା ପରେ ଆପଣଙ୍କ ମତ ବଦଳିଯିବ। ବ୍ରିଟେନରେ ଅବସ୍ଥିତ ଏକ ଛୋଟ ଗାଁ। ଆପଣ କୁକୁର ସମେତ ମଣିଷମାନଙ୍କୁ ରାସ୍ତାରେ ବୁଲୁଥିବା ଦେଖିବାକୁ ପାଇବେ, କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ଅନେକ ବର୍ଷ ପୂର୍ବରୁ ହୋଇସାରିଥିବ। ହଁ, ଆମେ ଇଂଲଣ୍ଡର କେଣ୍ଟରେ ଅବସ୍ଥିତ ପଲ୍କି ନାମକ ଏକ ଗାଁ ବିଷୟରେ କହୁଛୁ। ଏହି ଗାଁକୁ ଦୁନିଆର ସବୁଠାରୁ ଭୟାନକ ଏବଂ ଭୂତ ଗାଁ ଭାବେ ବିବେଚନା କରାଯାଏ। ଏହି ଗାଁରେ ସମୁଦାୟ 12ଟି ସ୍ଥାନ ରହିଛି, ଯେଉଁଠାରେ ଭୂତମାନେ ମୁକ୍ତ ଭାବରେ ବୁଲୁଥିବାର ଦେଖାଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଏହି ଗାଁକୁ ଭୂତ ଥିବା ଦର୍ଶାଇ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ରେକର୍ଡ କରାଯାଇଛି। ଏହି ଗାଁକୁ ପ୍ରବେଶ କରିବାକୁ ହେଲେ ଲୋକଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ ଏବଂ ସେମାନଙ୍କ ନାମ ଲେଖିବା ପାଇଁ ପ୍ରମାଣ ଦେବାକୁ ପଡ଼ିବ। ଏଠାରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଭୂତମାନେ ପ୍ରକୃତରେ ଏହି ଗାଁରେ ବୁଲନ୍ତି। ଭୂତମାନେ ରାସ୍ତାରେ ବୁଲନ୍ତି। ଅନେକ ଦୁଃସାହସିକ ବ୍ୟକ୍ତି ଛୁଟି ଦିନ ପାଇଁ ଏହି ଗାଁକୁ ବୁଲିବାକୁ ଆସନ୍ତି। ଏହାର ଷ୍ଟାଇକେସନ୍ ପାଇଁ ଏହା ବେଶ୍ ଜଣାଶୁଣା। ଏହି ଗାଁରେ ଏପରି 12ଟି ଜାଗା ଅଛି, ଯେଉଁଠାରେ ଲୋକମାନେ ଦିନ କିମ୍ବା ରାତିର ଯେକୌଣସି ସମୟରେ ଭୂତ ଦେଖିପାରିବେ। ଅନେକ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଲୋକମାନେ ମଧ୍ୟ ଏଠାରେ ଆପଣଙ୍କ ସହ କଥା ହୋଇପାରିବେ। ଏହି ସୁନ୍ଦର ଗାଁଟିରେ ଆପଣଙ୍କୁ ସମସ୍ତ ସୁବିଧା ମିଳିପାରିବ। ଏଥିରେ ଚର୍ଚ୍ଚ, ବିଦ୍ୟାଳୟ, ରେଷ୍ଟୁରାଣ୍ଟ ପ୍ରଭୃତି ଅନେକ ଜିନିଷ ରହିଛି। ଏହି ଗାଁରେ ଭୂତ ଚଳପ୍ରଚଳ କରୁଥିବା ନେଇ ଅଧିକାଂଶ ଲୋକ ଏହା ବିଷୟରେ ଜାଣନ୍ତି, କିନ୍ତୁ ଏହାପରେ ମଧ୍ୟ ସେମାନେ ଛୁଟି କଟାଇବାକୁ ଏଠାକୁ ଆସନ୍ତି। ଏହି ଗାଁର ଇତିହାସ ବହୁତ ପୁରୁଣା। ପ୍ରଥମ ବିଶ୍ୱଯୁଦ୍ଧର ଅନେକ ସୈନିକ ଏଠାରେ ରହୁଥିଲେ। କୁହାଯାଏ ଯେ ମୃତ୍ୟୁ ପରେ ଏହି ସୈନିକମାନେ ନିଜ ପରିବାରକୁ ଭେଟିବା ପାଇଁ ଭୂତ ଭାବରେ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।